ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଦୀପାବଳି ଦିନ ରାତିରେ କେଉଁ ଜିନିଷ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହିସବୁ ଜିନିଷ ଦେଖିବା ଦ୍ୱାରା ଆପଣ ବୁଝିଯାଆନ୍ତୁ ଯେ ମାତା ଲକ୍ଷ୍ମୀ ଆମ ଘରକୁ ଆଗମନ କରୁଛନ୍ତି ଏବଂ ଆମ ପୂଜା ପାଠରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଏହି ଭିଡ଼ିଓରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲିଖିତ ଗ୍ରନ୍ଥ ଅନୁଯାୟୀ କିଛି ଖାସ୍ ଉପାୟ ମଧ୍ୟ କହିବି ଏବଂ ଏହି ଦୀପାବଳି ଦିନ କେଉଁ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ ଏବଂ ଦୀପାବଳି ରାତିରେ ଆପଣ କେଉଁ କାର୍ଯ୍ୟ କରିବା ଉଚିତ, ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସବୁ ପର୍ବପର୍ବାଣୀ ମଧ୍ୟରୁ ଦୀପାବଳି ପର୍ବ ଅନ୍ୟତମ ଅଟେ। ଆମ ହିନ୍ଦୁ ଧର୍ମରେ ଦୀପାବଳି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ଆଲୋକର ପର୍ବ ଅଟେ। ଆପଣ ଦେଖିଥିବେ, ଏହି ଦିନ ଅନ୍ଧାର ରାତି ହୋଇଥିଲେ ମଧ୍ୟ ଆଲୋକର ପ୍ରକାଶରେ ଦୀପାବଳି ଦିନ ଭରିଯାଏ। ଏହାର ଅର୍ଥ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ ହେବା। ଏମିତିରେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବା ପାଇଁ ଆମେ କେତେ ପ୍ରକାରର ଉପାୟ କରିଥାଉ। କିନ୍ତୁ ଯେଉଁ ଦୀପାବଳି ପର୍ବ ହୋଇଥାଏ, ଖାସ୍ କରି ମା ଲକ୍ଷ୍ମୀଙ୍କୁ ସିଦ୍ଧି ପ୍ରସନ୍ନ କରିବା ପାଇଁ ପର୍ବ ମାନାଯାଏ। ଏହି ଦିନରେ ଅଧିକ ପୂଜାପାଠ କରିଥାଉ। ତ ଏଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ବୁଝିଯିବେ ଯେ କେଉଁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି। ତ ଆମକୁ ଏହି ଦିନରେ କାହାରିକୁ ଅନାଦର କରିବା ଉଚିତ ନୁହେଁ ଏବଂ ଆମକୁ କେଉଁ ଉପାୟ କରିବା ଦ୍ୱାରା ଆମର ଭାଗ୍ୟ ଉଦୟ ହୋଇଥାଏ, ତ ଏହି ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏହି ଦିନରେ ଆମେ ମାତା ଲକ୍ଷ୍ମୀଙ୍କର ସବୁ ପ୍ରକାରର ପୂଜା କରିଥାଉ। ଦୀପାବଳି ପର୍ବ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରିଥାନ୍ତି। ତ ଏହି ବର୍ଷ ପବିତ୍ର ଦୀପାବଳି ପର୍ବ 20 ଅକ୍ଟୋବର ସୋମବାର ଦିନ ପାଳନ କରାଯିବ। ଅମାବାସ୍ୟା ତିଥିର ପ୍ରାରମ୍ଭ ହେଉଛି 20 ଅକ୍ଟୋବର ସୋମବାର ଦିନ ଦ୍ୱିପହର 3ଟା 44 ମିନିଟ୍ରୁ ଆରମ୍ଭ ହୋଇ 21 ଅକ୍ଟୋବର ମଙ୍ଗଳବାର ଦିନ ସନ୍ଧ୍ୟା 5ଟା 54 ମିନିଟ୍ରେ ଶେଷ ହେବ। ତ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ରହିବ 20 ଅକ୍ଟୋବର ସନ୍ଧ୍ୟା 7ଟା 8 ମିନିଟ୍ରୁ ରାତ୍ରି 8ଟା 18 ମିନିଟ୍ ପର୍ଯ୍ୟନ୍ତ। ପ୍ରଦୋଷ କାଳ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 5ଟା 46 ମିନିଟ୍ରୁ ରାତି 8ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏହି ସମୟରେ ଆପଣ ପୂଜାପାଠ କରିପାରିବେ। ବୃଷଭ କାଳ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 7ଟା 8 ମିନିଟ୍ରୁ ରାତି 9ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏଥର ଦୀପାବଳିର ପର୍ବ 20 ଅକ୍ଟୋବରକୁ ପାଳନ କରାଯିବ ଓ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟି ଗୋଟି କରିକି ସବୁ ପ୍ରକାରର ଉପାୟ ଆମେ କରିଥାଉ। କିନ୍ତୁ ଏହା ସହ ଆପଣଙ୍କୁ ଏହାକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ କି ଦୀପାବଳି ଦିନ ଏମିତି କେଉଁ କାର୍ଯ୍ୟ ଆମକୁ ଏହି ଦିନରେ କରିବା ଉଚିତ ନୁହେଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ତ ଏହାକୁ ଜାଣିବା ନିହାତି ଜରୁରୀ ଅଟେ। ତ ଆସନ୍ତୁ ଜାଣିବା ଦୀପାବଳି ଦିନ ଏହି ମହାନ ପର୍ବରେ ଆମକୁ କେଉଁ କାର୍ଯ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ଏହାପରେ ଏହି ଭିଡ଼ିଓରେ ଆପଣଙ୍କୁ କହିବି କି ମାତା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ପ୍ରଥମେ କେଉଁ ସଂକେତ ଦେଇଥାନ୍ତି। ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି, ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓକୁ ଦେଖିବା ଦ୍ୱାରା ଆପଣ ବୁଝିପାରିବେ ଏହି ଦିନରେ କେଉଁ ଜୀବଜନ୍ତୁକୁ ମାରିବା ଉଚିତ ନୁହେଁ। ତ ଏହି ଜୀବଜନ୍ତୁ ରୂପରେ ମାତା ଲକ୍ଷ୍ମୀ ଆସିଥାନ୍ତି ଏବଂ କେମିତି ପରୀକ୍ଷା ନେଇଥାନ୍ତି। ଘରକୁ ଆସିବା ପୂର୍ବରୁ ମାତା ଲକ୍ଷ୍ମୀ କେତେକ ପରୀକ୍ଷା ମଧ୍ୟ ନେଇଥାନ୍ତି। ତ ଏହି ଇମ୍ପୋର୍ଟାଣ୍ଟ କଥାକୁ ଏହି ଭିଡ଼ିଓରେ କହିବି, ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ସ୍ୱଚ୍ଛ ମନରେ ମାତା ଲକ୍ଷ୍ମୀଙ୍କୁ ମାନୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ପୂଜା ପାଇଁ ସ୍ନାନ ନ କରି ଫୁଲ ତୋଳିବା ଉଚିତ ନୁହେଁ। ଯଦି ଆପଣ ଦୀପାବଳି ଦିନ ବିନା ସ୍ନାନରେ ଫୁଲ ତୋଳୁଛନ୍ତି ଏବଂ ଏହି ଫୁଲକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ତ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। କାରଣ ଆମ ଧର୍ମଶାସ୍ତ୍ର କୁହେ, ସ୍ନାନ କରିବା ଦ୍ୱାରା ଆମ ଦେହ ପବିତ୍ର ହୋଇଯାଏ। ଅର୍ଥାତ୍ ବିନା ପବିତ୍ର ହେବା, ବିନା ସ୍ନାନ ନକରି ଯଦି ଆପଣ ଫୁଲ ତୋଳୁଛନ୍ତି ଏବଂ ଏହି ଫୁଲକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ତ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଏଥିପାଇଁ ମୁଁ ଆପଣଙ୍କୁ ସବୁ ପ୍ରକାରର ଛୋଟ ଛୋଟ ଜାଣିବା କଥା କହୁଛି।
ଏହି ଛୋଟ ଛୋଟ କଥା ଆମର ଆଧ୍ୟାତ୍ମିକ ଉନ୍ନତି କରିବାରେ, ଆମର ପ୍ରଗତି କରିବାରେ କାଫି ସାହାଯ୍ୟ କରିଥାଏ। ଏଥିପାଇଁ ଏହି ଛୋଟ ଛୋଟ କଥାକୁ ଜାଣିବା ଜରୁରୀ ଅଟେ। ଏହି ଭୁଲ ଦ୍ୱାରା ଆମ ଘରୁ ମାତା ଲକ୍ଷ୍ମୀ ଚାଲି ଯାଇଥାନ୍ତି ଓ ଆମ ଘରକୁ ଦରିଦ୍ରତା, ଦୁଃଖ କଷ୍ଟ ମାଡ଼ି ଆସିଥାଏ। ସେଥିପାଇଁ ଏହିସବୁ ଛୋଟ ଛୋଟ କଥାକୁ ନିହାତି ଭାବରେ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ସମୟରେ ବହୁତ ଖର୍ଚ୍ଚ ହୋଇଯାଇଥାଏ। ଧ୍ୟାନ ରଖିବେ, ଯେଉଁମାନେ ମିଡ଼ିୟମ୍ କ୍ଲାସ୍ରେ ଅଛନ୍ତି ତ ସେମାନେ ବହୁତ ଖର୍ଚ୍ଚ କରିକି ବିରକ୍ତ ମଧ୍ୟ ହୋଇଥାନ୍ତି। କିନ୍ତୁ ଏହି ପବିତ୍ର ସମୟରେ ଏହି କାରଣରୁ ବା ଯେକୌଣସି କାରଣରୁ କାହାରିକୁ ଖରାପ ଶବ୍ଦ କୁହନ୍ତୁ ନାହିଁ, କାରଣ ଏହି ସମୟରେ ମାତା ସରସ୍ୱତୀ ଆମ ମୁଖରେ ବିରାଜମାନ ଥାଆନ୍ତି ଏବଂ ଏହି ଦିନରେ ମାତା ଲକ୍ଷ୍ମୀ ଆପଣଙ୍କର ପରୀକ୍ଷା ମଧ୍ୟ ନେଇଥାନ୍ତି। ଯଦି ଆପଣ କାହାରିକୁ ଖରାପ କଥା କହୁଛନ୍ତି ବା ଗାଳିଗୋଲଜ କରୁଥାନ୍ତି, ତ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଦୀପାବଳି ସମୟରେ ମାତା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ଘରେ ଥିବା ଗୁରୁଜନଙ୍କ ଆଶୀର୍ବାଦ ନେବା ଉଚିତ। ଏହି ସମୟରେ ବା ଅନ୍ୟ କୌଣସି ଦିନରେ ମଧ୍ୟ ଗୁରୁଜନଙ୍କର ଅପମାନ କରିବା ଉଚିତ ନୁହେଁ। ଦେଖନ୍ତୁ, ମାନାଯାଏ କି ଦୀପାବଳି ରାତିକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମାତା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି। ତ ଏମିତିକି ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆମକୁ ଦୀପାବଳି ଦିନ ରାତିରେ ଶୋଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ଶୋଇଯାଇଥାନ୍ତି, ସେମାନଙ୍କ ଘରକୁ ମାତା ଲକ୍ଷ୍ମୀ ଆସିନଥାନ୍ତି। ଆପଣଙ୍କ ଘରର ଯେକୌଣସି ଜଣେ ବ୍ୟକ୍ତି ନ ଶୋଇବା ଉଚିତ ଅଟେ ଏବଂ ଏହି ଦିନ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା, ଚାଳିଶା ପାଠ କରିବା ଉଚିତ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଘରକୁ ଆସିଥାନ୍ତି ଓ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସଦା ସର୍ବଦା କୃପା ରଖିଥାନ୍ତି। ଦୀପାବଳି ଦିନ ଭୁଲରେ ବି ନିଜ ଘରର କବାଟ ବନ୍ଦ କରିବେ ନାହିଁ। ଆପଣ ଗୋଟିଏ କାମ କରିବେ, ରାତ୍ରି 12ଟାରୁ ଆରମ୍ଭ କରି ରାତ୍ରି 3ଟା ପର୍ଯ୍ୟନ୍ତ, ଏହାକୁ ମଧ୍ୟରାତ୍ରି କୁହାଯାଏ। ଏହି ସମୟରେ ମାତା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରକୁ ମା ଲକ୍ଷ୍ମୀ ଆସିଥାନ୍ତି ଭ୍ରମଣ କରିବା ପାଇଁ। ଆପଣ ଏହି ସମୟରେ ଆପଣଙ୍କ ଘରର କବାଟ ଯଦି ବନ୍ଦ କରି ରଖିଥାନ୍ତି, ତ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିପାରନ୍ତି ନାହିଁ। ଯେଉଁ ଘରର ମୁଖ୍ୟ ଦ୍ୱାର ବନ୍ଦ ଥାଏ, ସେହି ଘରକୁ ମନୁଷ୍ୟ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ମା ଲକ୍ଷ୍ମୀ କେମିତି ଆପଣଙ୍କ ଘରକୁ ପ୍ରବେଶ କରିବେ? ମା ଲକ୍ଷ୍ମୀଙ୍କ ପାଇଁ ଆପଣ ନିଜ ଘରର କବାଟ 3 ଘଣ୍ଟା ପାଇଁ ନିଶ୍ଚୟ ଖୋଲା ରଖିବେ। ଆପଣ ଭାବୁଥିବେ ମାତା ଲକ୍ଷ୍ମୀ ଅଦୃଶ୍ୟ ଅଟନ୍ତି, କିନ୍ତୁ ପ୍ରବେଶ କେମିତି କରିପାରିବେ ନାହିଁ? ଯଦି ଆପଣ ମାତା ଲକ୍ଷ୍ମୀଙ୍କର ଆଗମନ ପାଇଁ ଆପଣ ଅପେକ୍ଷା କରୁନାହାନ୍ତି, ଆପଣ ଶୋଇପଡ଼ୁଛନ୍ତି, ତ ମାତା ଲକ୍ଷ୍ମୀ କ'ଣ ପାଇଁ ଆପଣଙ୍କ ଗୃହକୁ ପ୍ରବେଶ କରିବେ? ତ ଏଇ କଥାକୁ ବିଶେଷ ଧ୍ୟାନ ରଖନ୍ତୁ। ଦୀପାବଳି ଦିନ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ଏଥିରୁ ଆପଣଙ୍କୁ କୌଣସି ପ୍ରକାରର ଲାଭ ହେବ ନାହିଁ। ଆପଣ ଯଦି ସମ୍ବନ୍ଧ ବନାଇଥାନ୍ତି, ଆପଣଙ୍କ ଶରୀର ଅପବିତ୍ର ହୋଇଯାଇଥାଏ। ମାତା ଲକ୍ଷ୍ମୀ କେବଳ ପବିତ୍ର ସ୍ଥାନକୁ ହିଁ ପ୍ରବେଶ କରିଥାନ୍ତି। ଯେତେ ବି ସାଂସାରିକ ସାଧକମାନେ ମନୁଷ୍ୟ ଅଛନ୍ତି, ଏହି ସମୟରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିଥାନ୍ତି, ଅର୍ଥାତ୍ ମାତା ଲକ୍ଷ୍ମୀ ପ୍ରାପ୍ତି କରିଥାନ୍ତି। ଏମିତି ମାନନ୍ତି କି ଖାଲି ମା ଲକ୍ଷ୍ମୀ ଆମକୁ ପ୍ରାପ୍ତ ହୋଇନଥାଏ, ଧନଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ବିଜୟା ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ତ ଏହି ସମୟରେ ବିଶେଷ ରୂପରେ ଧ୍ୟାନ ରଖିବେ, ଶାରୀରିକ ସମ୍ବନ୍ଧ ରଖିବେ ନାହିଁ। ଏହି ସମୟରେ ନିଶାଦ୍ରବ୍ୟ କରୁଥିବା ବ୍ୟକ୍ତି ଉପରେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଆପଣ ଏହି ଦିନରେ କୌଣସି ବି ପ୍ରକାରର ନିଶାଦ୍ରବ୍ୟ ଖାଇବେ ନାହିଁ। ଦୀପାବଳି ଦିନ ଆପଣଙ୍କ ଦ୍ୱାରକୁ ଆସିଥିବା ବ୍ୟକ୍ତିକୁ ଖାଲି ହାତରେ କେବେ ବି ଫେରାଇବେ ନାହିଁ। ହୋଇପାରେ ମାତା ଲକ୍ଷ୍ମୀ, ଭଗବାନ ନାରାୟଣ ଆପଣଙ୍କର ପରୀକ୍ଷା ନେବାକୁ ଆସିଥାନ୍ତି, ଆପଣ ଜାଣିପାରିବେ ନାହିଁ। କିନ୍ତୁ ଏମିତି ହୋଇପାରେ ସ୍ୱୟଂ ଭଗବାନ ଆମ ଦ୍ୱାରକୁ ଆମ ପରୀକ୍ଷା ନେବା ପାଇଁ ଆସିଥାନ୍ତି ଓ ଆମେ ଜାଣିପାରିନଥାଉ। ତ ଏହି ସମୟରେ ଯଦି ଆପଣଙ୍କ ଘରେ କେହି ବ୍ୟକ୍ତି ଅଚାନକ ଆସିଥାନ୍ତି, ଆପଣଙ୍କୁ ଯଦି କିଛି ମାଗିଥାନ୍ତି, ତ ଆପଣ କେବେ ବି ମନା କରିବେ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ ଆପଣ କିଛି ଜିନିଷ ଦେବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ କେଉଁ ଜିନିଷ ଦେଖିଲେ ଆପଣଙ୍କର ଶୁଭ ହୋଇଥାଏ। ଏମିତି ମାନାଯାଏ, ଏହାକୁ ଦେଖିଲେ ଘର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସଦା ସର୍ବଦା ଲାଗି ରହିଥାଏ ଓ ବର୍ଷ ସାରା ପଇସାର କେବେ ବି ଅଭାବ ହୋଇନଥାଏ। ଏମାନଙ୍କୁ ଦେଖିବା ମାନେ ମା ଲକ୍ଷ୍ମୀ ଘରକୁ ଆସିବାର ସଂକେତ ଦେଇଥାନ୍ତି। ଦୀପାବଳି ଦିନ କେଉଁ ଜିନିଷ ଦେଖିଲେ ଆମର ଶୁଭ ହୋଇଥାଏ? ପ୍ରଥମତଃ ଆମ ଧର୍ମଶାସ୍ତ୍ରରେ କୁହାଯାଇଅଛି, ଏହି ଦିନ ଗୋମାତାଙ୍କର ଦର୍ଶନ ଆପଣଙ୍କ ଘରେ ବନ୍ଧା ହୋଇଥିବା ଗୋମାତା ନୁହନ୍ତି। କେଶର ରଙ୍ଗର ଗାଈକୁ ବହୁତ ପବିତ୍ର ମାନନ୍ତି। ଗୋମାତାକୁ ହିନ୍ଦୁ ଧର୍ମରେ ମା ସମ୍ମାନ ମାନିଥାନ୍ତି ଓ ଗୋମାତାଙ୍କ ପୂଜା ମଧ୍ୟ କରାଯାଇଥାଏ। ଆପଣ କେବେ କେଶର ରଙ୍ଗର ଗାଈ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। ଶକୁନ ଶାସ୍ତ୍ରରେ କୁହାଯାଇଥିବା କଥା ଅନୁସାରେ କେଶର ରଙ୍ଗର ଗାଈକୁ ଦେବୀ ସ୍ୱରୂପ ମାନାଯାଏ, ଦେବତାର ପ୍ରତୀକ ମାନନ୍ତି। ଯଦି ଦୀପାବଳି ଦିନ ଆପଣଙ୍କ ଘରର ଦ୍ୱାରକୁ ଏହି ଗାଈ ଆସିଥାନ୍ତି, ଯଦି ଆପଣ ବାହାରକୁ ବାହାରୁଛନ୍ତି, ଆପଣ ଯଦି କେଶର ରଙ୍ଗର ଗୋମାତା ଦର୍ଶନ କରୁଛନ୍ତି, ଆପଣଙ୍କ ଘରେ ବହୁତ ସାରା ଖୁସି ସମୃଦ୍ଧି ଆଗମନ ହେବାର ଅଛି। ଏହି ସୁଖ ସମୃଦ୍ଧି ଆସିବା ପୂର୍ବରୁ ମା ଲକ୍ଷ୍ମୀ ଆମକୁ ସୂଚନା ଦେଇଥାନ୍ତି। ଗୋମାତାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଇଛି। ଗୋମାତା ଶରୀରରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହି ଛୋଟ ଛୋଟ ସୂଚନା ଆମକୁ ଜଣାଇଥାଏ ଯେ ନିକଟତର ଭବିଷ୍ୟତରେ ଆମେ ଧନବାନ ହେବାକୁ ଯାଉଛୁ। ତେବେ ଦ୍ୱିତୀୟ ସଂକେତ ହେଉଛି, ଦୀପାବଳିରେ ଯଦି ଆପଣଙ୍କୁ ଝିଟିପିଟି ଦେଖା ଦେଇଥାଏ, ଧ୍ୟାନ ସେ ଦେଖନ୍ତୁ। ଆପଣ କହିବେ, ଏମିତିରେ ତ ଆମେ ଝିଟିପିଟି ବହୁତ ଦେଖା ଦେଇଥାଏ, ଆମେ ଦେଖିଥାଉ, ତ ଏହାର ମହତ୍ତ୍ୱ କ'ଣ ରହିଛି? ସେଥିପାଇଁ ଧ୍ୟାନ ସେ ଶୁଣନ୍ତୁ। ଏମିତିରେ ଝିଟିପିଟି ଘରେ ସବୁବେଳେ ଦେଖା ଦେଇଥାନ୍ତି। ଏହା ଯଦି ଦୀପାବଳି ରାତ୍ରି ସମୟରେ ଆପଣଙ୍କୁ ଦେଖା ଦେଇଥାଏ, ତ ଆପଣଙ୍କୁ ବହୁତ ଶୁଭ ପରିଣାମ ପ୍ରାପ୍ତ ହେବାକୁ ଯାଉଛି। ଏହା ବି ଜାଣିବା ଉଚିତ, କେଉଁ ଦିଗରେ ଦେଖିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଏହା ବି ଜାଣିବା ଆପଣଙ୍କ ପାଇଁ ଜରୁରୀ ଅଟେ। ଯଦି ଆପଣଙ୍କୁ ଝିଟିପିଟି ଉତ୍ତର ଦିଗରେ ଯାଉଥିବାର ଆପଣ ଦେଖନ୍ତି, ତ ଏମିତି ମାନନ୍ତି କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଓ ମା ଲକ୍ଷ୍ମୀ ନିକଟତର ଭବିଷ୍ୟତରେ ଆପଣଙ୍କୁ ଘରକୁ ଆସି ଆପଣଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବେ। ଝିଟିପିଟି ଆପଣଙ୍କୁ ଏହି ଦିନ ବହୁତ ଦେଖାଦେବେ, କିନ୍ତୁ ଯେଉଁ ଝିଟିପିଟି ଉତ୍ତର ଦିଗରେ ଆସୁଥିବାର ଦେଖାଦିଏ, ତ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ ଓ ଆପଣଙ୍କୁ ନିକଟ ଭବିଷ୍ୟତରେ ଧନ ସମ୍ପତ୍ତି, ସୁଖ ବୈଭବ ପ୍ରାପ୍ତ ହେବାକୁ ଯାଉଛି। ତେବେ ତୃତୀୟ ସଂକେତ ହେଉଛି ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖିବା। ଧ୍ୟାନ ସେ ଶୁଣନ୍ତୁ। ଦୀପାବଳି ଦିନ ଯଦି ଆପଣଙ୍କ ଘରେ କେଉଁଠି ବି ଛୁଚୁନ୍ଦ୍ରା ଦେଖା ଦେଇଦିଏ, ତ ଆପଣଙ୍କୁ ଖୁସି ହେଇଯିବାର ଅଛି। ଆପଣ କ'ଣ ପାଇଁ ଖୁସି ହେବେ, ଏହା ବି ଆପଣଙ୍କୁ କହୁଛି। ଛୁଚୁନ୍ଦ୍ରାକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ। ଯେଉଁ ଛୁଚୁନ୍ଦ୍ରା ଇଏ ହେଉଛି ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଇଛି। ଏମିତିରେ ସବୁ ବ୍ୟକ୍ତିଙ୍କୁ ଦୀପାବଳି ଦିନ ଛୁଚୁନ୍ଦ୍ରା ଦେଖା ଦେଇନଥାଏ। ଇଏ ହେଉଛି ସୌଭାଗ୍ୟଶାଳୀ ଲକ୍ଷରେ 2ରୁ 5 ଜଣଙ୍କୁ ଏହି ଦୀପାବଳି ଦିନ ରାତ୍ରିରେ ଛୁଚୁନ୍ଦ୍ରା ଦେଖା ଦେଇଥାଏ। ଯଦି ଆପଣଙ୍କୁ ଦୀପାବଳି ଦିନ ରାତିରେ ଛୁଚୁନ୍ଦ୍ରା ଦେଖା ଦେଇଥାଏ, ତ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଆପଣଙ୍କ ଠାରୁ କୌଣସି ବି ବ୍ୟକ୍ତି ଦୁନିଆରେ ଭାଗ୍ୟଶାଳୀ କେହି ନୁହେଁ। ଛୁଚୁନ୍ଦ୍ରା ସ୍ୱୟଂ ଭଗବାନ ନାରାୟଣଙ୍କ ଅବତାର ମାନାଯାଏ। ତ ଏମିତି କୁହାଯାଏ, ଛୁଚୁନ୍ଦ୍ରାକୁ ଯଦି ଆପଣଙ୍କ ଘରେ ଦୀପାବଳି ଦିନ ଦେଖିଦିଏ, ତ ଆପଣଙ୍କୁ ବହୁତ ସାରା ଧନ ଦୌଲତ, ସୁଖ ବୈଭବ, ଐଶ୍ୱର୍ଯ୍ୟ ଲାଭ ହେବାକୁ ଯାଉଛି। ତ ଏହି ଦିନ ରାତିରେ ଛୁଚୁନ୍ଦ୍ରାକୁ ଦେଖିଲେ ଏହାକୁ ତଡ଼ିବେ ନାହିଁ। ଏହି ଛୁଚୁନ୍ଦ୍ରାକୁ ଦେଖିବା ମାତ୍ରେ ହିଁ ଆପଣଙ୍କୁ କହିବାକୁ ହେବ, ମା ଲକ୍ଷ୍ମୀ ଆସନ୍ତୁ, କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଯାଆନ୍ତୁ। କାରଣ ଛୁଚୁନ୍ଦ୍ରାକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ ଓ ବିଷ୍ଣୁ ଭଗବାନ ସହିତ ମାତା ଲକ୍ଷ୍ମୀ ଓ କୁଲକ୍ଷ୍ମୀ ବା ଅଲକ୍ଷ୍ମୀ ଏହି ଦୁଇ ଜଣ ରହିଥାନ୍ତି। ତ ସେଥିପାଇଁ ଏହି ସମୟରେ କହିଦିଅନ୍ତୁ, ହେ ନାରାୟଣ, ଏହି ସମୟରେ ଆମେ ଆପଣଙ୍କ ଛୁଚୁନ୍ଦ୍ରା ସ୍ୱରୂପକୁ ଦେଖୁଛୁ, ମା ଲକ୍ଷ୍ମୀ ଆସନ୍ତୁ, କୁଲକ୍ଷ୍ମୀ ଯାଆନ୍ତୁ। କାରଣ ଭଗବାନ ନାରାୟଣଙ୍କ ସହ କୁଲକ୍ଷ୍ମୀ ବି ରହିଥାନ୍ତି। କୁଲକ୍ଷ୍ମୀ ଯେଉଁ ଘରେ ଥାଏ, ସେଇ ଘରେ ଦରିଦ୍ରତା ଆସିଥାଏ। ତ ଛୁଚୁନ୍ଦ୍ରା ଦେଖିବା ମାତ୍ରେ ଏହି କଥାକୁ ନିଶ୍ଚୟ କୁହନ୍ତୁ ଏବଂ କିଛି ଚାଉଳ ଛୁଚୁନ୍ଦ୍ରା ଉପରେ ଛିଞ୍ଚି ଦିଅନ୍ତୁ ଏବଂ ନମସ୍କାର କରନ୍ତୁ। ଏତିକି କରିଦିଅନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହେଇଯିବ। ତେବେ ଚତୁର୍ଥ ସଂକେତ ହେଉଛି ଦୀପାବଳି ଦିନ ପେଚା ଦେଖିବା। ଫ୍ରେଣ୍ଡସ୍, ଧ୍ୟାନ ସେ ଶୁଣନ୍ତୁ। ଦୀପାବଳି ରାତ୍ରିରେ ପେଚା ଦେଖିବାର ଅର୍ଥ ଶୁଭ ମାନାଯାଏ। ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ମାନାଯାଏ। ତ ଏଥିପାଇଁ ପେଚାକୁ ଦେଖିବାର ଅର୍ଥ ମାତା ଲକ୍ଷ୍ମୀଙ୍କ ପାଖରୁ ଆପଣଙ୍କୁ ବହୁତ ସାରା ଧନ ବୈଭବ, ସୁଖ ସମ୍ପତ୍ତି ଏବଂ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହି ଦିନରେ ପେଚା ବହୁତ କମ୍ ଦେଖା ଦେଇଥାଏ। ଯଦି ଆପଣଙ୍କୁ ଦେଖା ଦେଇଥାଏ ତ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି। ଯଦି ଏହି ଦିନରେ ପେଚା ଦେଖା ଦେଇଥାଏ ତ ବୁଝିଯାଆନ୍ତୁ ସେହି ପାଖରେ ଅର୍ଥାତ୍ ପେଚା ପାଖରେ ମାତା ଲକ୍ଷ୍ମୀ ବସିଛନ୍ତି। ହୋଇପାରେ ମାତା ଲକ୍ଷ୍ମୀ ପେଚା ଉପରେ ବସିଛନ୍ତି, କିନ୍ତୁ ଆପଣଙ୍କୁ ଦେଖାଯାଏ ନାହିଁ, କାରଣ ଆମେ ସାମାନ୍ୟ ମଣିଷ ଅଟୁ, ଦେବୀ ଦେବତାଙ୍କୁ ଦେଖିପାରିବା ନାହିଁ। ଯଦି ଆପଣଙ୍କୁ ଏହି ଦିନରେ ପେଚା ଦେଖାଦିଏ ତ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ଆଣିଥାଏ, ଆପଣଙ୍କର ସବୁ ସମସ୍ୟା ମାତା ଲକ୍ଷ୍ମୀ ସମାପ୍ତ କରିଦେଇଥାନ୍ତି। ତେବେ ପଞ୍ଚମ ସଂକେତ ହେଉଛି ବିଲେଇ। ଦିପାବଳୀ ଦିନ ରାତ୍ରିରେ ବିଲେଇ ଘରକୁ ଆସିବା ବହୁତ ଶୁଭ ସଂକେତ ମାନାଯାଏ। କୁହାଯାଏ ଯଦି ଏହି ଦିନ ବିଲେଇ ଘରେ ଆସିକି କ୍ଷୀର ପିଇଯାଏ ତ ଏହା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ତ ଏହି ଦିନ ଯଦି ବିଲେଇ କ୍ଷୀର ପିଇଦିଏ ତ ଏହି ବିଲେଇକୁ କଦାପି ମାରନ୍ତୁ ନାହିଁ। ତ ଏହି ଦିନରେ କେଉଁ ରୂପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଚାଲି ଆସନ୍ତି, ତ ଏହି ସମୟରେ କୌଣସି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ଏହି ଦିନ ମାତା ଲକ୍ଷ୍ମୀ ଛୋଟ ଛୋଟ ଜୀବଜନ୍ତୁ ରୂପରେ ଆପଣଙ୍କ ଘରକୁ ଆସି ପରୀକ୍ଷା ନେଇଥାନ୍ତି। ତ ଆପଣଙ୍କ ଘରକୁ ଏହି ଦିନରେ କୌଣସି ବି ବ୍ୟକ୍ତି ଆସିପାରନ୍ତି, କୌଣସି ପଶୁ ପକ୍ଷୀ ଜନ୍ତୁ ଆସିପାରନ୍ତି। ଯଦି ଏହି ସମୟରେ ସାପ ଆସିଯାଏ, ଏହାକୁ ଆପଣ ମାରନ୍ତୁ ନାହିଁ। ଯଦି ସାପ ଆସିଯାଏ ତ ଏହାକୁ ବାହାର କରିଦିଅନ୍ତୁ। ଯଦି ଆପଣଙ୍କ ଘରର ଦ୍ୱାର ମୁହଁକୁ କୁକୁର ଆସିଯାଏ, ହୋଇପାରେ ଭୈରବ ବାବା ଆପଣଙ୍କ ପରୀକ୍ଷା ନେବା ପାଇଁ ଆପଣଙ୍କ ପାଖକୁ ଆସିଛନ୍ତି ବା ମାତା ଲକ୍ଷ୍ମୀ କୁକୁର ରୂପରେ ଆସିପାରନ୍ତି। ତ ଏହିପରି ଜୀବଜନ୍ତୁକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ ଏବଂ ଆପଣ ଦେଖିବେ ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିବ, ଆପଣଙ୍କ ଘରେ ଧନ ବୈଭବ, ସୁଖ ସମ୍ପତ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ଆରମ୍ଭ ହୋଇଯିବ। ତ ଏହିସବୁ ଛୋଟ ଛୋଟ କଥାକୁ ନିଶ୍ଚୟ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।